ରାହୁଲ ଗାନ୍ଧୀଙ୍କୁ ଦଣ୍ଡ ମିଳିଲା ଏବଂ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ ଦଣ୍ଡାଦେଶ ଦିଆଗଲା। ଦେଖନ୍ତୁ, ସମଗ୍ର ଭାରତବର୍ଷ ଆଜି ଖୁସି ଅଛି ଏବଂ କଂଗ୍ରେସ ପାର୍ଟି, କଂଗ୍ରେସ ଦଳର ସାଧାରଣ କାର୍ଯ୍ୟକର୍ତ୍ତା ଠାରୁ ଲଗେଇକିରି ଆମର ନେତା ଏବଂ ଓଡ଼ିଶା ଏବଂ ଭାରତବର୍ଷର ସମସ୍ତ ଜନସାଧାରଣ ଖୁସି ଅଛନ୍ତି କି ସତ୍ୟର ବିଜୟ ହୋଇଛି, ନ୍ୟାୟର ବିଜୟ ହୋଇଛି। ରାହୁଲ ଗାନ୍ଧୀ ଯେଉଁ କଥା କହୁଥିଲେ ଡର ମତ, ତାହାର ମଧ୍ୟ ବିଜୟ ହୋଇଛି। ରାହୁଲ ଗାନ୍ଧୀ ଡରି ନାହାନ୍ତି କି ହାରିବା ପାଇଁ କେବେ ଚେଷ୍ଟା କରିନାହାନ୍ତି ହାରିବେ ବୋଲି, କିନ୍ତୁ ସେ ଲଢ଼େଇ କରୁଥିଲେ। ଯାହା ତଳ କୋର୍ଟ ଏବଂ ହାଇକୋର୍ଟ, ସୁପ୍ରିମକୋର୍ଟରେ ପହଞ୍ଚିଲା, ସୁପ୍ରିମକୋର୍ଟରେ ମଧ୍ୟ ଷ୍ଟେ ହେଲା। ରାହୁଲ ଗାନ୍ଧୀ ପୁନର୍ବାର ସଂସଦକୁ ଫେରିଲେ। ସାଧାରଣ ଲୋକଙ୍କର ଆବାଜ, ଖଟିଖିଆ ମଜଦୁରଙ୍କର ଆବାଜ ରାହୁଲ ଗାନ୍ଧୀ ସଂସଦରେ ଉଠାଇବେ। ମଣିପୁରରେ ହିଂସା ଘଟିଲା, ପ୍ରଧାନମନ୍ତ୍ରୀ ଯାଇନାହାନ୍ତି, ଗୃହମନ୍ତ୍ରୀ ଯାଇନାହାନ୍ତି, କିନ୍ତୁ ରାହୁଲ ଗାନ୍ଧୀ ଯାଇଥିଲେ। ତେଣୁ ରାହୁଲ ଗାନ୍ଧୀ ସେଠାରେ ଯାଇ ଯେଉଁ ସ୍ଥିତି ଦେଖିଛନ୍ତି, ତାହାର କଥା ସେ ସଂସଦରେ ଉଠାଇବେ। ନୋ କନଫିଡେନ୍ସ ମୋସନ୍ ଆସୁଛି, କାହିଁକି ମଣିପୁରରେ ହିଂସା ଘଟିଲା, ଏଥିପାଇଁ ଦାୟୀ କିଏ? ସେଠାର ସ୍ଥାନୀୟ ମୁଖ୍ୟମନ୍ତ୍ରୀ ଦାୟୀ ନୁହନ୍ତି, ଗୃହମନ୍ତ୍ରୀ ଦାୟୀ ନୁହନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ଦାୟୀ ନୁହନ୍ତି, ତାହେଲେ ଦାୟୀ କିଏ? ରାହୁଲ ଗାନ୍ଧୀ ପ୍ରଶ୍ନ ପଚାରିବେ। ରାହୁଲ ଗାନ୍ଧୀ ପୁନର୍ବାର ଯେଉଁ ପ୍ରଶ୍ନ ମଧ୍ୟ କରିଥିଲେ, ଯେବେ ତାଙ୍କର ସଂସଦ ପଦ ରଦ୍ଦ ହୋଇନଥିଲା, ସେ ସମୟରେ ମୋଦି ଏବଂ ଅଦାନୀଙ୍କର ସମ୍ପର୍କ କ'ଣ? ମୋଦି ଯେତେବେଳେ ବିଦେଶ ଗସ୍ତ ଯାଉଛନ୍ତି, ସେ ସମୟରେ ଅଦାନୀ ତାଙ୍କ ସହିତ କ'ଣ ଯାଇ କରୁଛନ୍ତି? ଏବଂ ମୋଦି ଆସିଲା ପରେ ଅଦାନୀ ସେଠାରେ ଯାଉଛନ୍ତି ଏବଂ ସେଠାରେ ସବୁ ଡିଲ୍ ମଧ୍ୟ ପାଉଛନ୍ତି। ତେଣୁ ଏହା ପଛର ଗୁପ୍ତ ରହସ୍ୟ କ'ଣ? 20,000 କୋଟି ଟଙ୍କା ଓଡ଼ିଶା ବା ଭାରତବର୍ଷର ଜନସାଧାରଣ ପଇସା ଗଲା କୁଆଡ଼େ, ତାର ଆଜି ହିସାବ ନାହିଁ। ତେଣୁ ଏଇ ପ୍ରଶ୍ନ କରିବା ପରେ ଯଦି ରାହୁଲ ଗାନ୍ଧୀଙ୍କୁ ଦଣ୍ଡ ମିଳିଲା ଏବଂ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ ଦଣ୍ଡାଦେଶ ଦିଆଗଲା। ସାଧାରଣତଃ ଆପଣ ଲକ୍ଷ୍ୟ କରିବେ, କୌଣସି ମାନହାନି କେସ୍ରେ ଭାରତବର୍ଷରେ ଆଜି ପର୍ଯ୍ୟନ୍ତ 2 ବର୍ଷ ଯାଏ କେବେ ଜେଲ ଦଣ୍ଡାଦେଶ ହେଇନାହିଁ। କାହାକୁ ଜୋରିମାନା ହେଇଛି 5,000, 2,000, 1,000 ଟଙ୍କା ଜୋରିମାନା ହେଇଛି। କିନ୍ତୁ ରାହୁଲ ଗାନ୍ଧୀ ଏମିତି କ'ଣ ଭୁଲ କଲେ ଯେ ତାଙ୍କର ସଭ୍ୟପଦ ରଦ୍ଦ ହେଇଯିବ? ପ୍ରଧାନମନ୍ତ୍ରୀ ମୋଦି ଏବଂ ଏନ୍ଡିଏ ସରକାର ଯେଉଁପରି ଭାବରେ ରାହୁଲ ଗାନ୍ଧୀଙ୍କର ଆବାଜ ଦବାଇବାକୁ ଚେଷ୍ଟା କରିଥିଲା, ମାନ୍ୟବର ସୁପ୍ରିମକୋର୍ଟ ତାଙ୍କୁ ଆଜି ଆଇନା ଦେଖାଇଛନ୍ତି ଏବଂ ସୁପ୍ରିମକୋର୍ଟ ମଧ୍ୟ ତାଗିଦ କରିଛି କେଉଁ ଆଧାରରେ ତଳ କୋର୍ଟ ଆଜି ତାଙ୍କୁ ଯେ 2 ବର୍ଷ ଜେଲ ଦଣ୍ଡାଦେଶ ଦେଲା। ଗୋଟେ ବର୍ଷ 11 ମାସ ଦେଇପାରିଲା ନାହିଁ, କିନ୍ତୁ 2 ବର୍ଷ ଜେଲ ଦଣ୍ଡାଦେଶ ଦିଆଗଲା, ଯାହାଫଳରେ ତାଙ୍କର ସଭ୍ୟ ପଦ ରଦ୍ଦ ହେବ। ଏହା ଉଭୟ ସରକାର ଯେଉଁମାନେ ଅଛନ୍ତି, ଆପଣଙ୍କର କେନ୍ଦ୍ରରେ ଅଛନ୍ତି ମୋଦି ସରକାର, ଏବଂ ସେମାନେ ମିଳିମିଶିକି ରାହୁଲ ଗାନ୍ଧୀଙ୍କ ଆବାଜକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଥିଲେ। ଏ ବିଜୟ ସତ୍ୟ ଏବଂ ଧର୍ମ ଏବଂ ନ୍ୟାୟର ବିଜୟ ଏବଂ ଭାରତବର୍ଷର ସମସ୍ତ ଗରିବ ଲୋକ, ଯୁବକମାନଙ୍କର ବିଜୟ ହୋଇଛି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।